Hey, hello, good morning and ନମସ୍କାର ଟୁ ଏଭ୍ରିୱାନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ଆକ୍ଚୁଆଲି ଆଜି ମୁଁ ଗୋଟେ ଅଣ୍ଡା ବିରିୟାନୀ ରେସିପି ଆପଣମାନଙ୍କୁ ସେୟାର କରିବି, ତ ଆପଣମାନେ ଦେଖିବେ ଆଉ କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। କିଛି ବି ଭୁଲ ଥିଲେ ମୋତେ ନିଶ୍ଚିତ ଆପଣଙ୍କ ସଜେସନ ବତେଇବେ। Okay, let's start. ଆପଣମାନେ ଦେଖିପାରୁଥିବେ, ଅଣ୍ଡା ବିରିୟାନୀ ପ୍ରସ୍ତୁତି ପାଇଁ ମୁଁ ବିରିୟାନୀ ରାଇସ୍, ଦହି, ଘିଅ, ଟମାଟର, ପିଆଜ, ରସୁଣ, ଅଦା ଆଉ ଆମର ଗୋଟା ଯେତିକି ଗରମ ମସଲା ଆଉ ଆମର ଯାହା ରହିଲା ସ୍ପାଇସେସ୍ ଗୁଡାକୁ ମୁଁ ନେଇସାରିଛି। ଏବେ ଆପଣ ନେକ୍ସଟ ଦେଖନ୍ତୁ ମୁଁ କେମିତି କଣ ବନଉଛି। ଏବେ ଆପଣ ଚାଉଳଟାକୁ ତିନି ଧୁଆ କରିଦେବେ। ଏବେ ଆପଣ ଆବଶ୍ୟକ ଅନୁଯାୟୀ ପିଆଜ, ରସୁଣ, ଟମାଟୋ, ଅଦା ଗୁଡ଼ିକୁ ଭଲ କରି ଗ୍ରାଇଣ୍ଡ କରିଦେବେ। ଏଠି ଆମର ରାଇସ୍ ଆଉ ଅଣ୍ଡାଟା ଅଲରେଡି ହେଇ ଆସିଲାଣି। ଆଉ ମୁଁ ପ୍ରଥମେ ରାଇସ୍ରେ ଟିକେ ଲୁଣ ଦେଇନଥିଲି, ସେଥିପାଇଁ ମୁଁ ଏବେ ପରେ ଅଳ୍ପ ଟିକେ ଲୁଣ ଦେଇ ଦଉଛି, because ରାଇସ୍ଟା ନହେଲେ ପୁରା ଅଲଣା ଲାଗିବ। ତ ଆପଣ ଷ୍ଟାର୍ଟିଂରେ ହିଁ ଅଳ୍ପ ଲୁଣ ଦେଇଦେବେ। ଯେତେବେଳେ ଆପଣ ତେଲ ଆଉ ଗୋଟା ମସଲା ଗୁଡା ପକେଇବେ, ସେଇ ସମୟରେ ଆପଣ ଲୁଣ ବି ଅଳ୍ପ ପକେଇଦେବେ। ଦେଖନ୍ତୁ, ରାଇସଟା ମସ୍ତ ବଏଲ ହେଇଗଲା। ଆଉ ରହିଲା ଅଣ୍ଡା। ଅଣ୍ଡା ତରକାରୀ ବନେଇବା ପ୍ରସ୍ତୁତି ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆପଣ ହଳଦୀ, ଲୁଣ ଆଉ ତେଲ ଦେଇ ଅଣ୍ଡା ଗୁଡାକ ଭଲ କରି ଭାଜିକି କାଢି ଆଣିବେ। ଏବେ ଆମ ସୋରିଷ ତେଲରେ ଟିକେ ଗୋଟା ମସଲା ଦେଇକି ଭଲ କରି ଭାଜିଦେବେ। ତାପରେ ଆମର ଯାହା ଆମେ ଅଦା, ରସୁଣ, ଟମାଟର ପେଷ୍ଟ ରଖିଥିଲୁ, ସେଟାକୁ ଆମେ ପକେଇଦବା। ଯେତିକି ମସଲା ଅଛି, ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ଧନିଆ ଗୁଣ୍ଡି ଆଉ ଲୁଣ ସବୁ ପକେଇକି ଭଲସେ କଷିବା। ଏବେ ଆମେ ଅଣ୍ଡା ଗୁଡାକୁ ଦେଇକି ଭଲସେ ଟିକେ କଷିକି ପାଣି ଦେଇଦେବା। ଏବେ ଦେଖନ୍ତୁ, ଆମ ଅଣ୍ଡା ତରକାରୀଟା ରେଡି ହେଇଗଲା। ନେକ୍ସଟ ଆମେ ଏଇ ପିଆଜ ଗୁଡ଼ିକୁ ଭାଜିଦବା। ପିଆଜ ଗୁଡା ଗୋଲ୍ଡେନ ବ୍ରାଉନ ହେଇକି ଭଜା ହେଇଗଲା। ନେକ୍ସଟ ଆମେ ଅଳ୍ପ ଘିଅ ଦବା। ରାଇସ୍ ଗୁଡାକୁ ଦେଇକି ଏବେ ଆ ଉପରେ ଅଣ୍ଡାର ଗୋଟେ ଲେୟାର ଦେବା, ଅଣ୍ଡା ତରକାରୀର। ଏଣ୍ଡ ଟିକେ ଭଜା ପିଆଜ ବି ଉପରେ ଦେଇଦେବା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତିନିଟା ଲେୟାର ବନେଇବା। ଏବେ ନେକ୍ସଟ ଉପରେ ଭଜା ପିଆଜ ଗୁଡା ଦେଇଦେବେ। ଆଉ ରହିଲା ଆମର ଯାହା କଲର, କଲର ଆପଣଙ୍କର ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଆପଣ ଏମିତି ସିମ୍ପଲ ବି ବନେଇ ପାରିବେ। ନେକ୍ସଟ ଏବେ ଆପଣ ଏଟାକୁ ଭଲସେ କଭର କରିଦେବେ, ଯେମିତି ଏୟାର ପାସ୍ କରିବନି। ଦେଖନ୍ତୁ, ଆମ ଆଡେ ବହୁତ ଜୋରେ ବର୍ଷା ହଉଛି ଆଉ ବର୍ଷା ପାଗକୁ ବିରିୟାନୀର ମଜା ହିଁ ଆସିଯିବ। ଚାଲନ୍ତୁ ଏବେ ଖାଇ। ବିରିୟାନୀ ପୁରା ବଢିଆ ଭାବରେ ରେଡି ହେଇଯାଇଛି। ଆମ ରାଇତା ବି ରେଡି ହେଇଯାଇଛି। ଦେଖନ୍ତୁ, ରେସିପିଟି ରେଡି ହେଇଗଲା। ଏବେ ମୁଁ ଯାଉଛି ଖାଇବି। ଆପଣମାନେ ବି ଘରେ ନିଶ୍ଚିତ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। Bye, take care.